ଏକ ଛୋଟ ଗୁମ୍ଫାରେ ଏକ କୁମ୍ଭୀରର ପରିବାର ରହୁଥିଲେ। ଦିନେ କୁମ୍ଭୀର ନଦୀରୁ ମାଛ ଧରିବାକୁ ଯାଇଥିଲା। ସେ ନଦୀରୁ ମାଛ ଧରି କୂଳରେ ଆଣି ରଖୁଥିଲା। ଏଠି ଏମିତି ମାଛ ଗୁଡ଼ିକୁ ରଖି ପାଣି ଭିତରକୁ ଯିବାଟା ଠିକ୍ ହେବନି। ଯଦି କିଏ ନେଇଯିବ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସେହି ସମୟରେ ଗୋଟେ ଶିଆଳ ସେଇ ରାସ୍ତାରେ ଯାଉଥିଲା। ଶିଆଳକୁ ଦେଖି କୁମ୍ଭୀର ମନରେ ଚିନ୍ତା କଲା, ମୁଁ ଏ ଶିଆଳକୁ ମୋ ମାଛ ଜଗିବା ପାଇଁ କହିବି, ତା ବଦଳରେ ମୁଁ ତାକୁ ଦୁଇଟି ମାଛ ଦେଇଦେବି। ଏମିତି ଚିନ୍ତା କରି କୁମ୍ଭୀର ଶିଆଳକୁ ଡାକିଲା ଆଉ କହିଲା, ଆରେ ଶିଆଳ, ମୁଁ ନଦୀରୁ ମାଛ ଧରି ଏଠି ରଖୁଛି। ଯଦି ତୁ ମୋ ମାଛ ଗୁଡ଼ିକୁ ଜଗିବୁ, ମୁଁ ତତେ ଦୁଇଟି ମାଛ ଦେବି। ନା ନା କୁମ୍ଭୀର ଭାଇ, ମୁଁ ତମର ଏକଥାରେ ରାଜି ହେଇପାରିବିନି। ଏଠି ମାଛ ଜଗିବା ବି ଏତେ ସହଜ କାମ ନୁହଁ। ଯଦି ମାଛ ଗୁଡ଼ିକୁ ଅଧା ଅଧା ଭାଗ କରିବ, ତାହେଲେ ଯାଇ ମୁଁ ତମର ଏ ମାଛ ଗୁଡ଼ିକୁ ଭଲରେ ଜଗିବି। କୁମ୍ଭୀର ପାଖରେ ଆଉ କିଛି ରାସ୍ତା ନଥିଲା। ସେ ଶିଆଳ କଥାରେ ରାଜି ହେଇଗଲା। ଏମିତି କୁମ୍ଭୀର କିଛି ମାଛ ଧରି ନଦୀ କୂଳରେ ଜମା କଲା ଆଉ ଶିଆଳ ସେ ସବୁ ମାଛ ଭାଗ କଲା। ଆରେ କୁମ୍ଭୀର ଭାଇ, ତୁମେ ତ ଜାଣିଛ ମୁଁ କେତେ ଭଲ ହିସାବ କରେ। ଆଜି ଏ ମାଛ ସବୁ ମୁଁ ଭାଗ କରିବି। ସେ କୁମ୍ଭୀର ଥିଲା ଟିକେ ବୋକା। ସେ ଶିଆଳ କଥାରେ ରାଜି ହେଇଗଲା। କୁମ୍ଭୀର ଭାଇ, ଏଇ ନିଅ, ଗୋଟେ ମାଛ ତମର ଆଉ ଗୋଟେ ମାଛ ମୋର। ଦୁଇ ତମର ଆଉ ଏକ ଦୁଇ ମୋର। ତିନି ତମର ଆଉ ଏକ ଦୁଇ ତିନି ମୋର। ଆରେ କୁମ୍ଭୀର ଭାଇ, ଆଉ ମାତ୍ର ଗୋଟେ ମାଛ ରହିଲା, ଆମେ ୟାକୁ କେମିତି ଭାଗ କରିବା? କିଛି କଥା ନାହିଁ, ତୁମେ ୟାକୁ ରଖିନିଅ। ଆରେ ନା ନା, ଏମିତି କେମିତି ହେବ? ତୁ ଟିକେ ଅପେକ୍ଷା କର, ମୁଁ ଆଉ ଗୋଟେ ମାଛ ନଦୀରୁ ଆଣେ, ତାପରେ ଆମର ସମାନ ଭାଗ ହେଇଯିବ। ଏମିତି କହି କୁମ୍ଭୀର ଯେମିତି ପାଣି ଭିତରକୁ ଗଲା, ଶିଆଳ ସବୁ ମାଛ ଧରି ସେଠାରୁ ଶୀଘ୍ର ପଳେଇଲା। କୁମ୍ଭୀର ଗୋଟେ ମାଛ ଧରି ନଦୀକୁ ଆସି ଦେଖିଲା, ଶିଆଳ ଆଉ ତାର ମାଛ ସେଠି ନାହିଁ। ସେ ବୁଝିଗଲା ଯେ ଶିଆଳ ତାକୁ ବୋକା ବନେଇ ତା ମାଛ ସବୁ ନେଇ ସେଠାରୁ ଚାଲି ଯାଇଛି। କୁମ୍ଭୀର ଆଉ କଣ କରିବ? ସେ ସେଇ ଗୋଟେ ମାଛ ଧରି ଘରକୁ ଫେରିଲା। ଆରେ, ତମେ କଣ ଗୋଟେ ମାଛ ଆଣିଛ? କୁମ୍ଭୀର ତା ସ୍ତ୍ରୀକୁ ସବୁ ଘଟଣା ଜଣେଇଲା। ତମେ ଏତେ ବଡ଼ ମୂର୍ଖ! ସେ ଶିଆଳ ତମକୁ ସବୁବେଳେ ବୋକା ବନାଉଛି ଆଉ ତମେ ବି ତା କଥାରେ ପଡି ଯାଉଛ। ତମକୁ ବାହା ହେଇ ମୋ ଜୀବନ ନଷ୍ଟ ହେଇଗଲା। ମୁଁ ଆଉ ତମ ସାଙ୍ଗରେ ରହିବିନି। ମୁଁ ଯାଉଛି ମୋ ବାପ ଘରକୁ। ତମେ ଯେବେ ସେ ଶିଆଳକୁ ଉଚିତ ଶିକ୍ଷା ଦେବ, ସେବେ ଯାଇ ମୁଁ ଏଠାକୁ ଫେରିବି। ଚାଲ ମଣ୍ଟୁ, ଯିବା। ଏମିତି ରାଗି କୁମ୍ଭୀରର ସ୍ତ୍ରୀ ତା ପୁଅକୁ ଧରି ସେଠାରୁ ଚାଲିଗଲା। ଏଇ ସବୁ ଘଟଣାରେ କୁମ୍ଭୀର ବହୁତ ଦୁଃଖୀ ହେଇଗଲା। ସେ ଶିଆଳ ପାଖରୁ ପ୍ରତିଶୋଧ ନେବା ପାଇଁ ଚିନ୍ତା କଲା। ଏମିତି ଭାବି ଭାବି ସେ ରାସ୍ତାରେ ଯାଉଥିଲା। ସେହି ସମୟରେ ସେ ଦେଖିଲା, ଶିଆଳ ଆଉ ତାର ସ୍ତ୍ରୀ ନଦୀରେ ପହଁରି ପହଁରି ସେପାରିକୁ ଯାଉଛନ୍ତି। ଏଇ ଯେ ପାଇଲି ଏ ଦୁଷ୍ଟ ଶିଆଳକୁ। ନଦୀରେ ମୁଁ ସେମାନଙ୍କଠୁ ଶୀଘ୍ର ପହଁରି ପାରିବି। ଆଗ ଯାଏ, ଏ ଶିଆଳକୁ ଧରେ। ଏମିତି କହି କୁମ୍ଭୀର ଶୀଘ୍ର ନଦୀ ଭିତରକୁ ଯାଇ ଶିଆଳର ଗୋଟେ ଗୋଡ଼କୁ ଧରି ପକେଇଲା। ଶିଆଳ ବୁଝିଗଲା ଯେ ଏସବୁ କୁମ୍ଭୀର କରୁଛି। ସେ ତା ସ୍ତ୍ରୀକୁ କହିଲା, ଆରେ ଲତା, କିଏ ଗୋଟେ ମୋ ଲାଠିକୁ ଟାଣି ଧରିଛି। ଲାଗୁଛି ସିଏ ମୋ ଲାଠିକୁ ନେଇକି ହିଁ ଯିବ। ଆରେ, ମୁଁ ତ ଶିଆଳର ଗୋଡ଼ ଧରିବାକୁ ଯାଇଥିଲି, ଲାଠିକୁ କେମିତି ଧରିଲି? ଜଲ୍ଦି ମୁଁ ଏ ଲାଠି ଛାଡ଼ି ତା ଗୋଡ଼ ଧରେ। ଏମିତି ଚିନ୍ତା କରି କୁମ୍ଭୀର ଯେମିତି ଶିଆଳର ଗୋଡ଼କୁ ଛାଡ଼ିଦେଲା, ଶିଆଳ ତୁରନ୍ତ ନଦୀ ଉପରକୁ ଉଠି ସେଠାରୁ ଚାଲିଗଲା। କୁମ୍ଭୀର ଶିଆଳକୁ ଧରି ପାରିଲାନି। ଏମିତି କିଛି ଦିନ ବିତିଗଲା। କୁମ୍ଭୀର ପ୍ରତିଦିନ ଶିଆଳକୁ ଖୋଜୁଥିଲା। ଗୋଟେ ଦିନ ସେ ଶିଆଳକୁ ଏକ ନଦୀ ପାଖରେ ଦେଖିଲା। ଆଚ୍ଛା, ତାହେଲେ ଶିଆଳ ଏଇଠି ଅଛି। ଏ ଶିଆଳଟା ବହୁତ ଚାଲାକ। ମୁଁ ତା ପାଖକୁ ଗଲେ ସେ ଏଠାରୁ ପଳେଇବ। ମୋତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। କାଲି ମୁଁ ଏ ନଦୀ ପାଖରେ ମଲା କୁମ୍ଭୀର ପରି ପଡ଼ି ରହିବି। ଶିଆଳ ଯେମିତି ମୋ ପାଖକୁ ଆସିବ, ମୁଁ ତାକୁ ଧରି ପକେଇବି। ଏମିତି ଚିନ୍ତା କରି ପରଦିନ କୁମ୍ଭୀର ସେଇ ନଦୀ ପାଖରେ ମରି ପଡ଼ିଥିବାର ନାଟକ କରି ଶୋଇ ରହିଲା। କିଛି ସମୟ ପରେ ଶିଆଳ ଆଉ ତା ସ୍ତ୍ରୀ ସେଠାକୁ ଆସିଲେ। ଆରେ ଦେଖ, ସେଇଠି ଗୋଟେ କୁମ୍ଭୀର ଅଛି। ତାକୁ ଦେଖି ଲାଗୁଛି ସେଇଟା ବୋଧେ ମରିସାରିଛି। ଚାଲ ତାକୁ ଖାଇବା। ଆରେ ରହ, ସେଇଟା ସତରେ ମରିଛି କି ନାହିଁ ଆଗ ଦେଖିବା, ତାପରେ ଯାଇ ତା ପାଖକୁ ଯିବା। ଏମିତି କହି ଶିଆଳ ଜୋର ଜୋର ପାଟିରେ କହିଲା, ଆରେ ଲତା, ଲାଗୁଛି କୁମ୍ଭୀରଟା ବେଶୀ ମରିସାରିଛି। ଯୋଉଟା ଟିକେ ହଲଚଲ ହେଉଥାଏ, ମୁଁ ତାକୁ ଆଗ ଖାଏ। ଏମିତି ଶୁଣି ସେ ବୋକା କୁମ୍ଭୀର ଶିଆଳକୁ ଧରିବା ପାଇଁ ତା ଲାଞ୍ଜକୁ ହଲେଇ ଦେଲା। ଏସବୁ ଘଟଣା ଦେଖି ଶିଆଳ ତାର ସ୍ତ୍ରୀ ସେଠାରୁ ଶୀଘ୍ର ଚାଲିଗଲେ। ସେଦିନ ବି କୁମ୍ଭୀର ଶିଆଳକୁ ଧରି ପାରିଲାନି। ଆଜି ତ ଚାଲିଗଲୁ ଶିଆଳ, ରହ, ମୁଁ ତତେ ଦିନେ ନା ଦିନେ ନିଶ୍ଚୟ ଧରିବି। ଏମିତି କହି ସେ କୁମ୍ଭୀର ପୁଣି ଶିଆଳ ଉପରେ ନଜର ରଖିବା ଆରମ୍ଭ କଲା। ଆଚ୍ଛା, ଶିଆଳ ପ୍ରତିଦିନ ଏ ପୋଖରୀକୁ ପାଣି ପିଇବାକୁ ଆସୁଛି। କାଲି ମୁଁ ଏ ପାଣି ଭିତରେ ଲୁଚିକି ରହିବି। ଶିଆଳ ଯେମିତି ପାଣି ପିଇବ, ମୁଁ ତାକୁ ଧରି ନେବି। ପରଦିନ କୁମ୍ଭୀର ସେ ପାଣି ଭିତରେ ଲୁଚିକି ରହିଲା। କିଛି ସମୟ ପରେ ଶିଆଳ ଆଉ ତାର ସ୍ତ୍ରୀ ପାଣି ପିଇବା ପାଇଁ ସେଠାକୁ ଆସିଲେ। ଆରେ, ଆଜି କ'ଣ ଗୋଟେ ବି ମାଛ ଏ ପୋଖରୀରେ ଦେଖାଯାଉନି? ଲାଗୁଛି ସେ କୁମ୍ଭୀରଟା ବୋଧେ ଏ ପାଣି ଭିତରେ ଅଛି। ଓହୋ, ଏଇ କୁମ୍ଭୀରଟା କେବେ ମୋ ପଛ ଛାଡ଼ିବ? ଆରେ ଲତା, ପାଣିଟା କେତେ ପରିଷ୍କାର ଦେଖାଯାଉଛି। ମୁଁ ଏତେ ପରିଷ୍କାର ପାଣି ପିଏନି। ଚାଲ, ଆଉ ଏକ ପୋଖରୀକୁ ଯିବା। ଏମିତି ଶୁଣି କୁମ୍ଭୀର ସେ ପାଣିକୁ ଅପରିଷ୍କାର କରିଦେଲା। ଶିଆଳ ବୁଝିଗଲା ଯେ ସେ କୁମ୍ଭୀର ସେଇ ପାଣି ଭିତରେ ଅଛି। ଆରେ ବୋକା କୁମ୍ଭୀର, ତୁ ଯେତେ ଚେଷ୍ଟା କଲେ ବି ମତେ ଧରି ପାରିବୁନି। ଏମିତି କହି ଶିଆଳ ଆଉ ତାର ସ୍ତ୍ରୀ ସେଠାରୁ ତୁରନ୍ତ ଚାଲିଗଲେ। ପରଦିନ ଶିଆଳ ଆଉ ତାର ସ୍ତ୍ରୀ ଗୋଟେ ଛୋଟ ଖାଲରୁ କଙ୍କଡ଼ା ଧରି ଖାଉଥିଲେ। ସେ ଖାଲରେ ବହୁତ ଅପରିଷ୍କାର ପାଣି ଥିଲା, ଚାରିଆଡ଼େ କାଦୁଅ ଭରି ରହିଥିଲା। ଆଚ୍ଛା, କାଲି ମୁଁ ପାଣି ଭିତରେ ଥିଲି ତ ଏ ଶିଆଳ ଜାଣିପାରିଲା। ଏବେ ମୁଁ ଏ କାଦୁଅ ଭିତରେ ଲୁଚିବି, ଦେଖିବା ଶିଆଳ କେମିତି ଜାଣିବ। ଏମିତି ଚିନ୍ତା କରି କୁମ୍ଭୀର ସେ ଖାଲ ଭିତରେ ଥିବା କାଦୁଅରେ ଲୁଚି ରହିଲା। ପରଦିନ ଶିଆଳ ସେଠାକୁ ଆସିଲା। ଶିଆଳ ମନରେ ସନ୍ଦେହ ହେଲା। ସେ କହିଲା, ଆରେ, ଆଜି ତ ଏଠି ଗୋଟେ ବି କଙ୍କଡ଼ା ନାହିଁ। ଗୋଟେ ଦୁଇଟା କଙ୍କଡ଼ା ଯଦି ଭାସନ୍ତେ ତାହେଲେ ଖାଆନ୍ତି। ଏମିତି ଶୁଣି କୁମ୍ଭୀର ଗୋଟେ କଙ୍କଡ଼ାକୁ ତା ଲାଞ୍ଜରେ ଉପରକୁ ନେଇଗଲା। ଶିଆଳ ସବୁ ବୁଝିଗଲା। ସେ ଦୌଡ଼ିକି ସେଠାରୁ ଚାଲିଗଲା। ନା, ଆଉ ଏ ଶିଆଳକୁ ଧରି ପାରିବିନି। ସବୁବେଳେ ସେ ମୋତେ ବୋକା ବନେଇ ଦଉଛି। ମୋତେ ତ ଲାଜ ଲାଗିଲାଣି। ଏକଥା ଯଦି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ଜାଣିବେ, ସେମାନେ ମୋ ଉପରେ ବହୁତ ହସିବେ। ଭଲ ହେବ ମୁଁ ଆଉ ଏ ଶିଆଳ ସାଙ୍ଗରେ ନ ଲାଗି ମୋ ଘରକୁ ଯାଏ। ବିଚରା କୁମ୍ଭୀର ମନ ଦୁଃଖରେ ନିଜ ଘରକୁ ଫେରି।